ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଆମିଷ ସହିତ କ'ଣ ଖାଇଲେ ମସ୍ତିଷ୍କ ରୋଗ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଖଟା। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଡ଼। ଗୁଡ଼ ସହିତ ଆମିଷ ଖାଇଲେ ମସ୍ତିଷ୍କ ରୋଗ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତଦିନେ ଓଠରେ କ'ଣ ଲଗାଇଲେ ଓଠ ନରମ ରହିବା ସହିତ ଓଠ ଫାଟି ନଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ଉଷୁମ ଘିଅ, ଅପସନ୍ ସି ମହୁ, ଅପସନ୍ ଡି ନଡ଼ିଆ ତେଲ। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଷୁମ ଘିଅ। ଶୀତଦିନେ ଓଠରେ ଉଷୁମ ଘିଅ ଲଗାଇଲେ ଓଠ ନରମ ରହିବା ସହିତ ଓଠ ଫାଟି ନଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Odisha, option B Gujarat, option C Maharashtra, option D Meghalaya. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? Option A Mumbai, option B Chennai, option C Delhi, option D Kolkata. ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱୀପ ବୋଲି, ଦ୍ୱୀପର ସହର କୁହାଯାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? Option A hydrometer, option B barometer, option C thermometer, option D anemometer. ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏନିମୋମିଟର। ଏନିମୋମିଟର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? Option A America, option B Bharat, option C ରୁଷ, ଅପସନ୍ ଡି ଚୀନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷ। ବିଶ୍ୱର କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶର ନାମ ରୁଷ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, option B Hyderabad, option C Kolkata, option D Delhi. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ ମୁମ୍ବାଇ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଥାଏ? ଅପସନ୍ ଏ ମୁଣ୍ଡ, ଅପସନ୍ ବି ଗୋଡ଼, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଜିର ନେକ୍ସଟ ପ୍ରଶ୍ନ, କ୍ଷୀର ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ପଣସ, ଅପସନ୍ ବି କମଳା, ଅପସନ୍ ସି ଆମ୍ବ, ଅପସନ୍ ଡି ଡାଳିମ୍ବ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମଳା। କ୍ଷୀର ସହିତ କମଳା ଖାଇଲେ ମଣିଷ ମରିଯାଏ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।